ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଆପୁର ବସି ମୁଁ ପାଠ ପଢ଼ୁଛି। ତା ଗଣିତ ପାଠ ସ୍କୁଲରେ ଦେଇଛନ୍ତି, ତ ଯେଉଁଟାକି ସେ କୋଶ୍ଚେନ୍ କରିପାରୁନି। ବୁଝିଲେ? ହଁ? ତ ଆପଣମାନେ ତ କାଲି ଦେଖିଥିଲେ ଯେ ଆମ ମାମୁଁଙ୍କର କେମିତି ମାନେ ଅକାଳ ଦେହାନ୍ତ ହେଇଗଲା, ମାନେ ବହୁତ ଦୁଃଖ ବି ଲାଗିଲା। ତ ହଠାତ୍ କିନା ମାନେ ଆମର କିସ ଯେ ହେଇଛି, ଯମ ଆମ ଘର ଜଗିକି ରହିଛି। ମାନେ ଜଣକ ପରେ ଜଣକ ପରେ ଜଣକୁ ଆମ ଘରୁ ଗୋଟେ ଗୋଟେ ଜଣକୁ ନେଉଛି। ତ ପ୍ରଥମେ ବାପାଙ୍କୁ ନେଲା, ବାପାଙ୍କ ପରେ ଦିଦିଙ୍କୁ ନେଲା, ତାପରେ ବର୍ତ୍ତମାନ ପାଇଁ ମାମୁଁଙ୍କୁ, ତାପରେ ଆ ପରେ କାହା ପାଳି ମୁଁ ନିଜେ ବି ଜାଣେନି। ତ ମାନେ ଏମିତି ଯେ ମାନେ ପରିସ୍ଥିତିରେ ମାନେ ଗତି ମାନେ ଚାଲିଛି, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ କିସ ଏ ବର୍ଷ ଆମ ପାଇଁ କ'ଣ କେତେ ଖୁସି ଥିଲା, କେତେ ଦୁଃଖ ଥିଲା, କେତେ ଆମ ପାଇଁ ମାନେ ଦୁଃଖମୟ ଥିଲା, ତାହା ବି ଆମେ ବର୍ତ୍ତମାନ ପାଇଁ ଭାବୁଛୁ। ମାନେ ଟିକିଏ କିଛି ଭୁଲିଲା ବେଳକୁ ଆଉ ଗୋଟେ ଦୁଃଖ ପହଞ୍ଚିଯାଉଛି, ଆଉ ଟିକିଏ ଭୁଲିଲା ବେଳକୁ ଆଉ ଗୋଟେ ଦୁଃଖ ଆସିକି ପହଞ୍ଚିଯାଉଛି। ତ ମାନେ ତିନୋଟି ଦୁଃଖ ଗୋଟିଏ ଦେଢ଼ ମାସ ଭିତରେ ତିନି ତିନି ଜଣ ଲୋକ ଆମ ଘରୁ ଚାଲିଗଲେ। ମାନେ ଏତେ ମାନେ ଦୁଃଖ ଲାଗୁଛି। କାଲି ତ ଯାଇକି ଆମେ ଆସିଲା ବେଳକୁ ହେଇଗଲା ପାଖାପାଖି 4:30, 5ଟା ପାଖାପାଖି ହେଇଗଲା। ଆଉ ଏତେ ଦୁଃଖ ଯେ ଟିକେ ଆଉ ଆସିକି ମୁଁ କ'ଣ ଭିଡ଼ିଓଟେ ବନେଇବି, କ'ଣ କରିବି, ମାନେ କିଛି ବି ଆଉ ଭଲ ଲାଗିଲାନି। ମନଟା ଖାଲି ଆଖି ଆଗରେ ନାଚି ଯାଉଛି। ମାନେ ସେଇ ଦିନ ମାନେ ମାମୁଁଙ୍କ ଚେହେରା, ଏତେ ସୁନ୍ଦର ସେ ମାମୁଁ ଥିଲେ, ବହୁତ ବଢ଼ିଆ ମାମୁଁ ଥିଲେ, ଯାହାକି ମାନେ ମୋତେ ସବୁଠୁ ବଢ଼ିଆ ମୋତେ ଲାଗନ୍ତି ସେ ମାମୁଁ। ଆଉ ସିଏ ମୁଁ ତାଙ୍କ ସହିତ ବହୁତ ମିଶିଛି, ତ ସେଇଥିପାଇଁ ମୋତେ ତାଙ୍କୁ ବହୁତ ଭଲ ଲାଗେ। ତ ମୁଁ ସବୁ ମାମୁଁଙ୍କ ସହିତ ମୁଁ ବେଶୀ ମିଶି ନାହିଁ, କିନ୍ତୁ ମୁଁ ସେ ମାମୁଁଙ୍କ ସହିତ ମିଶିଛି ବେଶୀ। ସେ ବେଶୀ ବି ଆସନ୍ତି ଆମର ଇଏ ମାନେ ଏଇଠିକି ଆସନ୍ତି, ଆଉ ବହୁତ ଥର ବି ଆମ ଘରକୁ ଆସିଛନ୍ତି ମାନେ ମୁଁ ଆସିବା ଭିତରେ। ଆଉ ତାଙ୍କ କଥାବାର୍ତ୍ତା ବି ବହୁତ ବଢ଼ିଆ। ଆଉ ସେ ମୋତେ ମା ବୋଲି ଡାକନ୍ତି। ମାନେ ଏତେ ବଢ଼ିଆ ଯେ ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ। ବୋହୂମା ବୋହୂମା ଡାକନ୍ତି, ବୋହୂମା ପାନ ଆଣିଛି ନିଅ, ବୋହୂମା ହେଉଛି ଏଇଟା ଆଣିଛି ନିଅ। ଆଉ ଅଙ୍କିତକୁ ସେ ବହୁତ ଭଲ ପାଆନ୍ତି। ଆଉ କ'ଣ କରିବି, ଏମିତି ଥିଲା ଯେ ତାଙ୍କର ମାନେ ଯେତେବେଳେ ସିଏ କହିଲେ ଯେ ଅଙ୍କିତକୁ ଦେଖିବା ପାଇଁ, ସେତେବେଳେ ତାର ଏକ୍ଜାମ୍ ଚାଲିଥିଲା, ଯେଉଁଥିପାଇଁ ସେ ତ ତାପରେ ହସ୍ପିଟାଲ ପଳେଇଥିଲେ, ଆଇସିୟୁରେ ଥିଲେ। ତାପରେ ଏମିତି ସବୁ ଇଏରେ ତାପରେ ବାପାଙ୍କର ଦେହାନ୍ତ ହେଲା। ବାପାଙ୍କ ପରେ ପରେ ଦେଖିଲା ବେଳକୁ ଆଉ ଯାଇ ହେଲା ନାହିଁ। ଯିବା ଯିବା ଭିତରେ ଏମିତି ହେଇକି ରହିଗଲା। କିଏ ଜାଣିଥିଲା ଯେ ଏତେ ଶୀଘ୍ର ସେ ଚାଲିଯିବ? ଆମେ ଭାବିଥିଲୁ ଠିକ୍ ହେଇଯିବେ, ଆମେ ଭିତରେ ଯାଇଥାନ୍ତେ, କିନ୍ତୁ ଆମେ ଯାଇପାରିଲେ ନାହିଁ। ତ କାଲି ଆମେ ଯାଇଥିଲୁ। ତ ମାନେ ଚାଲିଗଲା ପରେ ଆମେ ମାନେ ଯାଇଥିଲୁ। କିସ କରିବୁ, ଏମିତି ସମୟ ଏମିତି ହେଇଯାଇଛି ଯେ କାହା ପାଇଁ କାହା ପାଖରେ ସମୟ ନାହିଁ। ସମୟର ମୂଲ୍ୟ ମାନେ ଏତେ ଯେ ମାନେ ତାହା କହିହେବନି। ପଛରେ କାମ ମାନେ ରହିଯାଉଛି, କିନ୍ତୁ ଟାଇମ୍ ହେଉନାହିଁ। ଟାଇମ୍ ମାନେ ଏତେ ମାନେ ଏବେ ସମୟ ସମସ୍ତଙ୍କ ପାଖରେ ସମୟ ଅଭାବ। କେହି ନିଜ ନିଜ ଲୋକଙ୍କୁ ନା ଟାଇମ୍ ଦେଇପାରୁଛନ୍ତି ନା କ'ଣ। କାମ ଅଧିକାକୁ ମାନେ କୁହନ୍ତି କାମ ଅଧିକା ହେଇଯାଉଛି, କୁଆଡ଼େ ହେଉଛି ଟାଇମ୍ କୁଆଡ଼େ ପଳେଇ ଯାଉଛି। ତ ଏଇଭଳିଆ ପରିସ୍ଥିତି। ତ ଚାଲନ୍ତୁ ଫ୍ରେଣ୍ଡ, ତ ବର୍ତ୍ତମାନ ପାଇଁ ଆଖିର ବର୍ତ୍ତମାନ ପାଇଁ ମୁଁ ପାଠ ପଢ଼ୁଛି, ଯେଉଁଟାକି ତାଙ୍କର ଅନଲାଇନ୍ ପାଠ ଦେଉଛନ୍ତି, ଯେଉଁଟାକି ସେ କୋଶ୍ଚିନ୍ କରିପାରୁନି ଜଲ୍ଦି ଜଲ୍ଦି। କେଉଁଠି କେଉଁଟା ହେ ଲେଖିଛୁ କେଉଁଠୁ? ଗ ଚ ଚ କାଇଁ?
ନା।
ଏଇବା ଲେଖିଛୁ ଚ ଓ ଗ ଏଇଟା।
ନା, ଏଇଟା ଏଇଠି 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 ମୋର ସରିଗଲା।
ଏଇଟା ସଇଲା।
ହଁ, ସରିଗଲା।
ଏଇଟା 10 ନମ୍ବର। ତ ବାପାଙ୍କର ତ ବର୍ଷେ ହେଇନାହିଁ, ବାପାଙ୍କର ତ ବର୍ଷିକିଆ ହେଉନି। ତ ଆମେ ବି ତ ମାମୁଁଙ୍କ କାମକୁ ଗଲାବେଳେ ଆମକୁ କାହିଁ ଲାଗୁନାହିଁ, ତ ଯାଇପାରିବୁ ନାହିଁ। ଆଉ ଏବେ ଏମିତି ଯେ ପରିସ୍ଥିତି ଯେ କୁଆଡ଼େ ଦେଖିବୁ, କ'ଣ କରିବୁ। ତ ଯେତେ ବି ଯାଇତେ ଇଚ୍ଛା ହେଇ ଥିଲେ ବି ତ ପରିସ୍ଥିତିରେ ପଡ଼ିକି ଯାଇ ହେଉନି ମାମୁଁଙ୍କ ତାଙ୍କ କାମକୁ, କାହିଁକିନା ତାଙ୍କ ବାପାଙ୍କର ବର୍ଷେ ଯାଇନି, 6 ମାସ ଯାଇନି, ତ ସେଥିପାଇଁ। ତ ଏଇଭଳିଆ ସବୁ ପରିସ୍ଥିତି, ଏମିତି ପରିସ୍ଥିତି, ଏମିତି ଜାଗାରେ ବର୍ତ୍ତମାନ ପାଇଁ ବୁଢ଼ିଆଣୀ ଛାଲ ଭଳିଆ ଆମେ ଛନ୍ଦି ଯାଇଛେ ଯେ ବାହାରିବା ନା ବହୁତ ମୁସ୍କିଲ ଲାଗୁଛି। ତ କ'ଣ ବି କରିବୁ ମୁଁ ସେୟା ଭାବୁଛି। ତ ଦେଖାଯିବ, ସମୟକୁ ଅପେକ୍ଷା କରାଯାଇଛି, କ'ଣ ହେଉଛି ଦେଖାଯିବ। ଆଉ ତ ପିଲାମାନଙ୍କୁ ଯେ ଅନଲାଇନ୍ ପାଠ ପଢ଼ା ପିଲାମାନଙ୍କୁ ବର୍ତ୍ତମାନ ପାଇଁ ଯଦି ମୁଁ ଯିବି ତ ପିଲାମାନେ ନିହାତି ଯିବେ। ତ ଯଦି ପିଲାମାନେ ଯାଉଛନ୍ତି, ମୁଁ ଯେଉଁଠିକି ଯାଏ, ଆମ ଘରକୁ ବି ମୁଁ ଯାଉନି, ଛୁଟି ପଡ଼ିଛି, ଆମ ଘରକୁ ବି ମୁଁ ଯାଉନାହିଁ, କାହିଁକିନା ତାଙ୍କୁ ଟ୍ୟୁସନ୍ ନେଉଛନ୍ତି। ସେ ବର୍ତ୍ତମାନ ଟ୍ୟୁସନ୍ଟା ତାଙ୍କର ଆଗେ। ଆଉ ଯେଉଁ ପିଲାମାନେ ଅଷ୍ଟମ ଶ୍ରେଣୀରେ ବର୍ତ୍ତମାନ ଅଷ୍ଟମ, ସପ୍ତମରୁ ଅଷ୍ଟମକୁ ଯାଉଛନ୍ତି, ତାଙ୍କର କ'ଣ ପରିସ୍ଥିତି ଏବେ ସବୁ ମାଆ ମାନେ ହିଁ ଜାଣିଛନ୍ତି, ଗାର୍ଡ଼ିଆନ୍ ମାନେ ଜାଣିଛନ୍ତି, ସ୍କୁଲ ଟିଚର୍ ଜାଣିଛନ୍ତି ତାଙ୍କର ବର୍ତ୍ତମାନ ପାଇଁ ପରିସ୍ଥିତି କ'ଣ। ବହି ଫହି ସବୁ ଚେଞ୍ଜ ହେଇଯାଇଛି, ଯେଉଁଥିପାଇଁ ଯେ ପାଠ ପାଇଁ ତ ବହୁତ କିଛି ମାନେ ଅସୁବିଧା ହେବାର ଅଛି। ତ ମୁଁ କୁଆଡ଼େ ଯାଇପାରୁନି। ତ ଟ୍ୟୁସନ୍ କିଛି ପାଠ ସେମାନେ ପଢ଼ୁଛନ୍ତି, ତ ଅନଲାଇନ୍ରେ ପାଠ ବି ଚାଲିଛି। ତ ସେଥିପାଇଁ ବହି ମିଳୁନି ଯେତେବେଳେ ଅନଲାଇନ୍ରେ ପାଠ ପଢ଼ା ଦେଉଛନ୍ତି, ତ ତାକୁ ବି ଦେଖିଦେବୁ। ତ ଏମିତି ସବୁ ପରିସ୍ଥିତି, କିସ କରିବୁ? ତ ଚାଲନ୍ତୁ, ବହୁତ ଜୋର ଇଆଡ଼େ ବର୍ଷା, ଘଡ଼ଘଡ଼ି, ଲାଇଟିଂ ମାଇଲାଣି। ତ କେତେ ମୁଁ ସେଥିପାଇଁ ଭିଡ଼ିଓ ଆଉ ବନେଇ ପାରିବିନି, କାହିଁକିନା ଲାଇଟିଂ ଜୋର ମାରୁଛି ନା, କେତେବେଳେ ମାନେ ଜୋରସୋର ମାରିଦେବ। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆପଣମାନେ ଲାଇକ୍ ସବସ୍କ୍ରାଇବ୍ ଆପଣ ମୋ ଅପେକ୍ଷାରେ ରହିଲି। ତ ଭଲ ପାଇବା ଦିଅନ୍ତୁ, ଲାଷ୍ଟରେ ଲେଖି ଦିଅନ୍ତୁ ଜୟ ଜଗନ୍ନାଥ ବୋଲି କମେଣ୍ଟରେ। ତ ଦେଖନ୍ତୁ ଏଇଟା କେତେ ଜୋର ବର୍ଷା ପବନ, ମାନେ ଖରା ବି ହେଇଛି, ଏତେ ଜୋର ପବନ ଇଆଡ଼େ ଯେ ମାନେ ଖୋଲ ଖୋଲ ଖୋଲ, ସେଟା ତିଆରି ନା। ପବନ ଏତେ ଜୋର ପବନ, ଟିକେ ପବନ ବର୍ତ୍ତମାନ ପାଇଁ ଥମିଲା। ତ ଆପଣମାନଙ୍କୁ ଆଉ ଗୋଟେ ନୂଆ ଜିନିଷ ଦେଖେଇବି। ତ ଆପଣମାନେ ଦେଖୁଛନ୍ତି ନା ଏଇ ପେଡ଼ା ଗଛଟାକୁ? ଆପଣମାନେ ଦେଖନ୍ତୁ କେମିତି ପେଡ଼ା, କେତେ ସୁନ୍ଦର ଦେଖନ୍ତୁ ପେଡ଼ା ତା ଦେହରେ ହେଇଛି। ମାନେ ଏଇ ପେଡ଼ା ଗଛଟା ମୁଁ 2 ବର୍ଷ ହେଲା ଲଗେଇଥିଲି। ତ ବେଶୀ ଦିନ ବି ପେଡ଼ା ଗଛଟା ହେଇନାହିଁ। 2 ବର୍ଷ ଭିତରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମାନେ ପେଡ଼ା ସେ ଦେଇଛି। ଏତେ ପେଡ଼ା ହେଇଛି ଯେ ଗଛଟାରେ, ଛୋଟିଆ ଗଛରେ ତା ମୂଳ ଆପଣମାନେ ଦେଖନ୍ତୁ କେତେ ମୂଳ ବି ସରୁ, ବେଶୀ ମୋଟା ବି ହେଇନାହିଁ। ତ ଏତିକି ଛୋଟିଆ ଗଛର ପେଡ଼ା ଏତେ ସୁନ୍ଦର ହେଇଛି। ଆଉ ମୁଁ ଏଇ ପେଡ଼ା ମଞ୍ଜିଟି ମୁଁ ଆଣିଥିଲି, ମଞ୍ଜି ମାନେ ପେଡ଼ା ଆଣିଥିଲି ବେଙ୍ଗଲ। ବେଙ୍ଗଲ ଦିନେ ମୁଁ ଯାଇଥିଲି, ତ ବେଙ୍ଗଲରୁ ଆମର ଜଣଙ୍କର ବାହାଘର ତ ମିଠା ଖିଆ ଥିଲା, ମୁଁ ମିଠା ଖିଆରେ ଯାଇଥିଲି। ତ ସେଇଠୁ ମୁଁ ଏଇଟାକୁ ଆଣିଥିଲି, ପେଡ଼ା ଆଣିଥିଲି। ଆଣିକି ତା ମଞ୍ଜି ପକେଇ ତା ଗଛକୁ ମୁଁ ଗଛ ହେଲା ପରେ ମୁଁ ଏଠି ଗଛ ଲଗେଇକି ଦେଖନ୍ତୁ କେତେ ସୁନ୍ଦର ପେଡ଼ା ହେଇଛି। ଆପଣମାନେ ଦେଖିପାରୁଛନ୍ତି କି ନାହିଁ ପେଡ଼ା ହେଇଛି କି? ପେଡ଼ା ଯେତେବେଳେ ପୁରା ପାଚିଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ତ ଏମିତି ଛୋଟ ଛୋଟ ଦେଖିଛି, ଯଦି ରହିବ ତ। ପାଚେରୀ ପାଖରେ ଲାଗିକି ହେଇଛି, ମାନେ ମୋତେ ତ ଲାଗୁନି ଏଠି ରହିଲା ପରି। ତ ଏଇଠି ଗୋଟେ ଆପଣମାନେ ଏଇ ସାଇଡ଼୍ଟା ଦେଖିଲେ, ଏପଟ ସାଇଡ଼୍ରେ ବି ବହୁତ ପେଡ଼ା ହେଇଛି।
ଆଉ ମୁଁ ଯେ ଗୋଟେ ସେ ଗଛ ଲଗେଇଥିଲି ଲିଚୁ।
ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଚାଲି ଆସିଲା ସମୁଦ୍ର ମଉରାଳି। ତ ଏବେ ତ ସମୁଦ୍ର ମାଛ ମିଳୁନାହିଁ, ତ ଏଇ ଛୋଟ ଛୋଟ ମାଛ ମିଳୁଛି। ତ ଏ ସମୁଦ୍ର ମଉରାଳି, ତ ଆପଣମାନଙ୍କୁ ସମୁଦ୍ର ମଉରାଳି ଭଲ ଲାଗେ କି ନାହିଁ? ତ ଆପଣ ଭାଜି ନା ଭାଜି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ପତୁଆ ବି ବନେଇଲେ ନା ବହୁତ ଟେଷ୍ଟ ଲାଗେ। ତ ବର୍ତ୍ତମାନ ପାଇଁ ମୁଁ ଭାତ ତ ବସେଇ ଦେଇଛି, ତା ସହିତ ମୁଁ ଚାଲ ମାଛଟା ବି ମୁଁ ଖେଳେଇ ଦିଏ। ଏ ମାଛଟା ଏମିତି କି ତାକୁ ଧୋଇଦେଲେ ପୁରା ରୂପା ଭଳିଆ, ମାନେ ପୁରା ଚିକ୍ ଚିକ୍ ମାରିବ, ଏତେ ସୁନ୍ଦର ଏ ମାଛଟା। ତ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ, ବଢ଼ିଆ ଲାଗେ ମାଛଟା ଖାଇବା ପାଇଁ। ଆଉ ଯେଉଁମାନେ ସମୁଦ୍ର କୂଳିଆ ଲୋକ, ତାଙ୍କୁ ତ ସବୁ ମାଛର ନାଁ, ଗାଁ, ତାର ଠିକଣା ସବୁ ତାଙ୍କୁ ଜଣାଥିବ, ଆଉ ସବୁ ମାଛର ସେମାନେ ଟେଷ୍ଟ ଜାଣିଥିବେ। ତ ଆମେ ତ ସମୁଦ୍ର କୂଳିଆ ଜମା ବି ନୁହେଁ, ଆଉ ଆମ ପାଖରେ ଯାହା ମିଳେ ତ ଲେଟ୍ରେ ତ ମିଳେ, ଆଉ ଯେଉଁଟାର ସ୍ୱାଦ ଆମେ ଜାଣିଛେ ସେଇଟା ଆମ ପାଇଁ ବଢ଼ିଆ। ଆଉ ଆମର ତ ଏଠି ମାଛ କହିବାକୁ ଗଲେ ଆକାଶ ଛୁଆଁ ଦେଶୀ ମାଛ, ଆଉ ସମୁଦ୍ର ମାଛ ଟିକେ ଏଠି ଶସ୍ତା ହେଇଯାଏ, କିନ୍ତୁ ଯେଉଁ ଦେଶୀ ମାଛ ଆକାଶ ଛୁଆଁ କହିବାକୁ ଗଲେ। ତ ଆମର ଟିକେ ସମୁଦ୍ର ମାଛ ଇଆଡ଼େ ଶସ୍ତା ଟିକେ ହୁଏ। ସେଇ ସମୁଦ୍ର ମଉରାଳିଟା ତାର କିଲୋ 80 ଟଙ୍କା ଲେଖା ଥିଲା। ତ କେତେବେଳେ 100 ଟଙ୍କା ହେଇଯାଏ, ସେ କେତେବେଳେ 80 ଟଙ୍କା ହେଇଯାଏ, କେତେବେଳେ 60 ଟଙ୍କା ବି ହେଇଯାଏ ଏଇ ମାଛଟା। ଆକୁ ଏଇ ମାଛଟା ନା ମାଛ ତେନ୍ତୁଳି ଦେଇକି କଲେ ବି ବହୁତ ବଢ଼ିଆ ଲାଗେ। ମାଛ ତେନ୍ତୁଳି ଦେଇକି ତାକୁ ଖଟା ଦେଇକି କଲେ ନା ବହୁତ ବଢ଼ିଆ ବି ଲାଗେ। ଆଉ ଆକୁ ଭାଜିକି ପତୁଆ କଲେ ବି ଭଲ ଲାଗେ। ଆহ, କଣ୍ଟା ଉଡ଼ିଗଲା ହାତରୁ।
କାଇଁ?
ଦିଟା ଦେଖନ୍ତୁ କେତେ ବଡ଼ଟା। ଏମିତି ମାଛ ମଉରାଳି ଗୁଡ଼ା ଖାଇବ, ଟିକେ ମଜା ଲାଗିବ।
ଗୋଟେ ଗୋଟେ ବଡ଼ ବଡ଼ ଅଛି, ଗୋଟେ ଗୋଟେ ଛୋଟ ଛୋଟ ଅଛି। ଆଉ ଏଇଟା ବୋଧେ ଫିରିକି ନା ଫିରିକି, ଏଇଟା କି ମାଛ କେଜାଣି? ଏଇଟା ଗୋଟେ ନୂଆ ମାଛ। ତ ସମୁଦ୍ରରେ କେତେ ପ୍ରକାର ମାଛ। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ବର୍ତ୍ତମାନ ପାଇଁ ମାଛଟା କେଳେଇ ଦିଏ। କେଳେଇ ସାରିଲା ପରେ ଆଉ ଗ୍ୟାସ୍ ତ ଯେଉଁ ଦାମ ବର୍ତ୍ତମାନ ପାଇଁ, ଆକାଶ ଛୁଆଁ ଗ୍ୟାସ୍। ମୁଁ ବର୍ତ୍ତମାନ ଏଠି ଚୁଲିରେ ଭାତ ବସାଇ ଦେଇଛି, ଉଠା ଚୁଲି। ତ ଏଇଠୁ ଉଠା ଚୁଲିଟା ମୁଁ ଆଣିଥିଲି, ସିମେଣ୍ଟରେ ତିଆରି। ଆଉ ଏଠି ତ ଚୁଲି ତ ନାହିଁ, ମୁଁ ସେଥିପାଇଁ କହିଲି। ଆଉ ଆମ ବାପାଙ୍କ କାମ ବେଳକୁ ଏଇଠି ଗୋଟେ ଚୁଲି ତିଆରି ହେଇଥିଲା, ସେ ଚୁଲିଟାକୁ ଭାଙ୍ଗି ଦିଆଯାଇଛି। ଆଉ ଚୁଲି ତ ଏଇ ଜାଗାରେ ହିଁ ତିଆରି ହେଇଥିଲା, ଭାଙ୍ଗି ଦିଆହେଇଛି। ଆଉ ଗୋଟେ ନୂଆ ଚୁଲି ଏଠି ତିଆରି କରିବା। ତ କାହିଁକିନା ଯେଉଁ ଗ୍ୟାସ୍ର ଯେଉଁ ଅସୁବିଧା ବର୍ତ୍ତମାନ ପାଇଁ, ଏବେ ତ ଟାଉନ୍ ବଜାର ବି ଲୋକମାନେ କ'ଣ କଲେଣି, ଗ୍ୟାସ୍ ଛାଡ଼ିକିନା ଏବେ ଚୁଲିରେ ରୋଷେଇ କଲେଣି। ତ ଏବେ ଆମେ କିସ କରିବା, ଏଇଠି ଗୋଟେ ଚୁଲି ବନେଇବା। ଆଉ ବର୍ତ୍ତମାନ ପାଇଁ ଏଇଠି ମୁଁ ଗୋଟେ ଚୁଲି ମୁଁ ନେଇ ଆସିଛି। ଆଉ ଆମର ନା ଗ୍ୟାସ୍ ଜମା ମିଳୁନି ଏପଟେ। ଆଉ ଆଗରୁ ଯେଉଁ ଗାଡ଼ି ଆସୁଥିଲା ଗ୍ୟାସ୍ ଦେବା ପାଇଁ, ଜମା ବି ଆଉ ଆସୁନାହିଁ। ଆଉ ଏତିକି କାଠ ମୁଁ ବାଡ଼ିରୁ ସବୁ ଆଣିକି ନା ଚିରା ହେଇକି ରଖାଯାଇଛି, ଏତିକି ଖାଲି ମାନେ ରୋଷେଇ କରିବା ପାଇଁ। ବର୍ଷା ଫର୍ଷା ହେଲେ ଆଉ ତ ଯାଇ ହେବନି ଯେଉଁଟାକି ଆମର କାଠ ଅଛି। ଆଉ ତ ସେଥିପାଇଁ ଏଠି ଆଣିକି ଆମର ରଖିଦିଆଯାଇଛି। ତ ଏମିତି କେତେବେଳେ ସୁବିଧା ଅସୁବିଧା ହେଲେ ଆମ ଚୁଲିଟା ଆରାମସେ ଜାଳିପାରିବ। ତ ଚାଲନ୍ତୁ, ଏଇ କାଠଟା ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ କାଠଟା ହେଲାଣି ମାନେ 4-5 ବର୍ଷ ହେଲାଣି, ଏଇ କାଠ ଗୁଡ଼ା ଏମିତି ହିଁ ରହିଛି। ତ ଆମେ ତ ଗ୍ୟାସ୍ ରୋଷେଇ ହେଉଥିଲା, ଚୁଲିର କିଛି କାମ ପଡ଼େନି, ତ ସେଇଥିପାଇଁ ସେ କାଠ ଗୁଡ଼ା ସେମିତି ରହିଛି। କିନ୍ତୁ ଏବେ ସେ କାଠଟା ବହୁତ ମୂଲ୍ୟବାନ ହେଇଛି ବର୍ତ୍ତମାନ ପାଇଁ। କାଠର ଯେଉଁ ରୋଷେଇ ହେଉଛି ଚୁଲିରେ, କାଠଟା ବହୁତ ମାନେ ଏତେ ସୁନ୍ଦର ଶୁଖିକି ଅଛି ଯେ ଜାଳିଲା ବେଳକୁ ସାଙ୍ଗେ ସାଙ୍ଗେ ମାନେ ଚୁଲି ଲାଗିଯାଉଛି। ତ ଚାଲନ୍ତୁ ପାଇଁ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିକି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିହାତି ଗୋଟେ କରିଦିଅନ୍ତୁ। ତ ଆପଣମାନେ ଏମିତି ଗ୍ୟାସ୍ ପାଇଁ ହଇରାଣ ହେଉଛନ୍ତି କି ନାହିଁ, ତା ବି ଆପଣମାନେ କମେଣ୍ଟ କରିକି ଜଣାନ୍ତୁ। ତ ଏଇ ଗ୍ୟାସ୍ର ପ୍ରୋବ୍ଲେମ୍ ସବୁଆଡ଼େ, ତ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଏଇ ଗ୍ୟାସ୍। କେବେ ଯେ ଗ୍ୟାସ୍ର ପ୍ରୋବ୍ଲେମ୍ ଯିବ, ମୁଁ କିଛି ବୁଝିପାରୁନି। ବହୁତ ଲୋକ ବହୁତ କିଛି ହଇରାଣ ହେଉଛନ୍ତି, ଆମେ ତ ବେଶୀ ହଇରାଣ ହେଉଛୁ ଏଇ ଗ୍ୟାସ୍ ପାଇଁ। ତ ଯାହା ବି ହଉ କିସ କରିବୁ ଆଉ, ତ ସେଥିପାଇଁ ମୁଁ ବର୍ତ୍ତମାନ ସେଇଟା ଚୁଲିରେ, ମୁଁ ମାସେ ହେଲାଣି ଚୁଲିରେ ହିଁ ଭାତଟା ହିଁ ବସେଇ ଦେଉଛି, ଆଉ ତରକାରୀ ହେରିକା ସବୁ ଗ୍ୟାସ୍ରେ ଆମର ହେଉଛି। ତ ଚାଲନ୍ତୁ, ମୁଁ ମାଛ କେଳେଇ ସାରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।